ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚକୋଲେଟ୍ ବାନାନା କେକ୍ ବନେଇବା। ତ ଆପଣ ଦେଖିପାରୁଥିବେ, ଏଠି ଆମର କେକ୍ କେତେ ସଫ୍ଟ ହେଇଛି ଆଉ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଆକୁ ଆପଣ ଚା ସହିତ ଖାଇପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଅଧା କପ୍ ସିଝା ଆଉ ଉଷୁମ କ୍ଷୀର ଦେଇଦେଉଛି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଭିନେଗାର ଦେଇଦେବା। ଆପଣ ଭିନେଗାର ଜାଗାରେ ଲେମ୍ବୁର ରସ ମଧ୍ୟ ଦେଇକି ତାକୁ ମିକ୍ସ କରିପାରିବେ। ତ ଏମିତି ମିକ୍ସ କରିକି ଆକୁ ଆମେ 15 ମିନିଟ୍ ପାଇଁ ସାଇଡ଼୍ କରିନେବା। ଆଉ ଏଠି ମୁଁ 2ଟା ପୁରା ପାଚିଲା କଦଳୀ ନେଇଯାଇଛି। ଏବେ କଦଳୀର ଆମେ ଚୋପା ଛଡ଼େଇ ନେବା ଆଉ ଛୋଟ ଛୋଟ ଖଣ୍ଡ କରିକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଏଥିରେ ମୁଁ ଅଧା କପ୍ ଚିନି ୟୁଜ୍ କରୁଛି। ତ ଏଠି ମୁଁ ନର୍ମାଲ ଚିନି ନେଇଛି। ତ ଆପଣ ଗୋଟେ କପ୍ ମଇଦା ପାଇଁ ସବୁବେଳେ ଅଧା କପ୍ ଚିନି ୟୁଜ୍ କରିବେ। ଏବେ ଏଥିରେ ମୁଁ ଅଧା କପ୍ରୁ କମ୍ ରିଫାଇନ୍ ତେଲ ଦେଇଦେଉଛି, ଯେଉଁଟାକି ପାଖାପାଖି 1/3 କପ୍ ହେବ। ଏବେ ୟାକୁ ଆମେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ସବୁ ଜିନିଷ ଭଲସେ ଗ୍ରାଇଣ୍ଡ ହେଇଯାଇଛି। କ୍ଷୀରରେ ଯେଉଁ ଭିନେଗାର ମିକ୍ସ କରିକି ରଖିଥିଲେ, ତାକୁ ଏମିତି ଟିକେ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମିକ୍ସଚରକୁ ଦେଇଦେବା। ଆଉ ଭଲ ବାସ୍ନା ଆସିବା ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେଉଛି। ଯଦି ଆପଣଙ୍କ ପାଖେ ନଥିବ, ଆପଣ ଆକୁ ସ୍କିପ୍ କରିପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ ସାଇଡ଼୍ କରିନେବା। ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଗୋଟେ ପ୍ଲେଟ୍ ଉପରେ ଆମେ ଗୋଟେ ଷ୍ଟ୍ରେନର୍ ରଖିଦେବା। ଗୋଟେ କପ୍ ମଇଦା ଦେଇଦେବା ଆଉ 1/4 କପ୍ କୋକୋଆ ପାଉଡ଼ର ଦେଇଦେବା। ଆଉ ଏଠି ମୁଁ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଦେଇଦେଉଛି ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଦେବା। ତ ସୋଡ଼ା ବିଲକୁଲ ବି ଏଥିରେ ବେଶୀ ଦେବେନି। ଦେଖିପାରୁଥିବେ ମୁଁ କେତେ କମ୍ ୟୁଜ୍ କରୁଛି। ଏବେ ସବୁ ଜିନିଷକୁ ଆମେ ଛାଣି ନେବା। ତ ଛାଣିବା ଦ୍ୱାରା ଯାହା ବି ବଡ଼ ବଡ଼ ଗୁଣ୍ଡ ଥିବ, ସେଗୁଡ଼ିକ ବାହାରିଯିବ। ଏବେ ଆମେ ଏଇ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ସେଥିରେ ଅଳ୍ପ ଅଳ୍ପ ଆଡ଼୍ କରିକି ଏମିତି ମିକ୍ସ କରିବା। ତ ହାଲକା ହାତରେ ହିଁ ମିକ୍ସ କରିବେ, ତାକୁ ଆଉ ଓଭର ମିକ୍ସ କରିବେନି। ଏଇଟା ଏଇଠି ମୋତେ ବହୁତ ମୋଟା ଲାଗୁଛି, ତ ଏଥିରେ ଆଉ 2ରୁ 3 ଚାମଚ ମୁଁ ନର୍ମାଲ ପାଣି ଦେଇଦେଉଛି ଆଉ ତାକୁ ମିକ୍ସ କରିନେବା। ତ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏତିକିରେ ହିଁ ରଖିବେ ଆଉ ବେଶୀ ପତଳା କରିବେନି, ନହେଲେ କେକ୍ ବେକ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଏବେ ଏଥିରେ ଆମେ 3 ଚାମଚ ଗ୍ରେଟେଡ଼ ଡାର୍କ କମ୍ପାଉଣ୍ଡ ଦେଇଦେବା। ଯଦି ଆପଣଙ୍କ ପାଖେ ନଥିବ, ଆକୁ ସ୍କିପ୍ କରିବେ। ସବୁକୁ ଭଲସେ ମିକ୍ସ କରିନେବା। ଆଉ ଏଇଠି ଆମର କେକ୍ ପାଇଁ ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଆମେ ଗୋଟେ କେକ୍ ଟିନ୍କୁ ରିଫାଇନ୍ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା। ତ ଏଇଠି ମୁଁ ଗୋଟେ ରେକ୍ଟାଙ୍ଗଲ ସେପ୍ର କେକ୍ ଟିନ୍ ୟୁଜ୍ କରୁଛି। ଆପଣଙ୍କ ପାଖେ ଯେମିତି ବି କେକ୍ ଟିନ୍ ଥିବ, ଆପଣ ୟୁଜ୍ କରିପାରିବେ, ନହେଲେ ଆପଣ ଟିଫିନ୍ ବକ୍ସରେ ମଧ୍ୟ ଆକୁ ବନେଇ ପାରିବେ। ତ ଭଲ ଭାବରେ ରିଫାଇନ୍ ତେଲରେ ଗ୍ରୀସ୍ କରିସାରିବା ପରେ ଆ ଉପରେ ମୁଁ କିଛି ମଇଦା ଡଷ୍ଟ କରି ନେଉଛି, ଯାହାଦ୍ୱାରା କେକ୍ଟା ବେକ୍ ହେଲା ପରେ ପୁରା ଇଜିଲି କେକ୍ ଟିନ୍ରୁ ବାହାରି ଆସିବ। ତ ଏକ୍ସଟ୍ରା ମଇଦାକୁ ଆପଣ ଏମିତି ବାହାର କରିନେବେ। ଦେଖନ୍ତୁ, ତ କେକ୍ ଟିନ୍ ଏଇଠି ଭଲସେ ଗ୍ରୀସ୍ ହେଇଗଲା। ଏବେ ଏଥିରେ ଆମେ କେକ୍ ବ୍ୟାଟରକୁ ଦେଇଦେବା। ଏବେ ଆମେ କେକ୍ ଟିନ୍କୁ 2-3 ଥର ଟ୍ୟାପ୍ କରିଦେବା ଆଉ ଏଇ କେକ୍ ବେକ୍ ହେବା ପାଇଁ ପୁରା ରେଡ଼ି ହେଇଗଲା। ମୁଁ ଗୋଟେ କଡ଼େଇରେ କିଛି ଲୁଣ ଆଉ ଗୋଟେ ଷ୍ଟାଣ୍ଡକୁ ରଖିକି ତାକୁ କଭର୍ କରିକି 10 ମିନିଟ୍ ହେବ ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ କରି ନେଇଛି। ଏବେ ଆମେ କଡ଼େଇରେ କେୟାରଫୁଲି କେକ୍ ଟିନ୍କୁ ରଖିଦେବା ଆଉ ପୁରା ଲୋ ଫ୍ଲେମ୍ରେ ଆକୁ ଆମେ କଭର୍ କରିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ତ ଆପଣଙ୍କୁ ଆଉ ଟିକେ କମ୍ ଟାଇମ୍ ନହେଲେ ବେଶୀ ଟାଇମ୍ ମଧ୍ୟ ଲାଗିପାରେ। ତ ଅଧଘଣ୍ଟା ପରେ ଆପଣ ଲିଡ଼୍ ଓପନ୍ କରିକି ଚେକ୍ କରିପାରିବେ କେକ୍ ହେଇଛି କି ନାହିଁ। ତ ମୁଁ ଏଇଠି 45 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି। ତ କେକ୍ରେ ଆମେ ଗୋଟେ ଛୁରୀ ପୂରେଇକି ଦେଖିବା। ତ ଦେଖନ୍ତୁ, ଏଇଠି ଛୁରୀରେ କିଛି ବି ଓଦା ଜିନିଷ ଲାଗିନି, ତାମାନେ ଆମର କେକ୍ ଏଇଠି ପୁରା ପରଫେକ୍ଟଲି ବେକ୍ ହେଇଯାଇଛି। ଏବେ ଆମେ କେକ୍ ଟିନ୍କୁ ବାହାର କରି ଆଣିବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ଆକୁ ଡିମୋଲ୍ଡ କରିବା। କିଛି ସମୟ ପରେ ଏଠି ଆମର କେକ୍ ଥଣ୍ଡା ହେଇଯାଇଛି। ତ ମୁଁ ଗୋଟେ ଛୁରୀରେ ଏମିତି କେକ୍ର ସାଇଡ଼୍ରୁ ଦେଖନ୍ତୁ ତାକୁ ଡିମୋଲ୍ଡ କରୁଛି, ଯାହାଦ୍ୱାରା ଇଜିଲି କେକ୍ଟା କେକ୍ ଟିନ୍ରୁ ବାହାରିଯିବ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି ଆଉ ପଛପଟରୁ ଏମିତି ଟିକେ ଟ୍ୟାପ୍ କରିନେବେ, ଯାହାଦ୍ୱାରା ଇଜିଲି କେକ୍ଟା ବାହାରିଯିବ। ତ ଏଇଠି ଦେଖନ୍ତୁ, ଆମେ ଯେହେତୁ ଏଥିରେ ମଇଦା ଡଷ୍ଟ କରିଥିଲେ, କେକ୍ଟା ପୁରା ଇଜିଲି ବାହାରିଗଲା।
ତ ମୁଁ କେକ୍କୁ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ତ କାଟିଲା ବେଳଠୁ ହିଁ ଆପଣ ଦେଖିପାରୁଥିବେ କେକ୍ ଏଇଠି ଆମର କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଚକୋଲେଟ୍ ବାନାନା କେକ୍କୁ ବନାନ୍ତୁ ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.